କାଜଲ, ମତେ ବିଶ୍ୱାସ କର, ସେମିତି ଜମା ବି ନୁହଁ। ମୁଁ ତ କେବଳ ତତେ ମା ଆଉ ଘର ଲୋକଙ୍କ ପ୍ଲାନ୍ରୁ ବଞ୍ଚେଇବାକୁ ଚାହୁଁଥିଲି। ଆଉ ତୋର ଏଇ ଲେହେଙ୍ଗା, ଏଇ ଗହଣା ପିନ୍ଧିବା ଆଗରୁ ମୁଁ ବୁଝେଇବାକୁ ଚେଷ୍ଟା କରିଛି।
ବହୁତ ହେଇଗଲା। ରାଧା ଦିଦି ମତେ ମାରିକି ବେହୋସ କରିଦେଇଥିଲେ। ଆଉ ତାପରେ ମୋ ଲେହେଙ୍ଗା ଆଉ ଗହଣା ପିନ୍ଧିକି ମୋ ଜାଗାରେ ଆସି ବେଦିରେ ବସି ପଡ଼ିଲେ। ଯେମିତି କୃଷ୍ଣା ତାକୁ ବାହା ହେବେ, ସେଥିପାଇଁ ଆରମ୍ଭରୁ ସବୁ ବାହାଘର ଏମିତି କରି ଆସିଛନ୍ତି। ଓଢ଼ଣୀ ଆଶୀର୍ବାଦ ଠାରୁ ନେଇ ହଳଦୀ ମେହେନ୍ଦି ସବୁ କିଛି।
ନାଇଁ କାଜଲ, ଏ କଥା ଜମା ବି ସତ ନୁହଁ, ମତେ ବିଶ୍ୱାସ କର।
ବାह ରାଧା ଦି ବାହ! ମୁଁ ତତେ ବହୁତ ଭଲ ଭାବରେ ଜାଣିଛି। ତତେ ତୋ ଲାଇଫରେ ଯାହା ଦରକାର ତାକୁ ତୁ by hook or by crook ତାକୁ ପାଇଛୁ। ତାମାନେ କ'ଣ କୃଷ୍ଣା ଭାଇ ବି ସେ ଲିଷ୍ଟରେ ଥିଲେ?
ମୁରଲି, ତୁ ବି ମତେ ଭୁଲ ବୁଝୁଛୁ। ଆରେ ମୁଁ ମାନୁଛି, ମୁଁ ମୋ ଲାଇଫରେ ବହୁତ ଗୁଡ଼ାଏ ଭୁଲ ନିଷ୍ପତ୍ତି ନେଇଛି, କିନ୍ତୁ ସେ ନିଷ୍ପତ୍ତି ମୁଁ ନିଜ ପାଇଁ ନେଇଥିଲି, ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ନେଇଥିଲି, କାହାକୁ କଷ୍ଟ ଦେବା ପାଇଁ ନୁହେଁ।
କିଏ ଜାଣିଲା, ତମର ସେଇ ସ୍ୱପ୍ନ ଭିତରୁ କୃଷ୍ଣା ବି ହୁଏତ ଗୋଟେ ସ୍ୱପ୍ନ ହେଇଥିବେ।
ନାଇଁ କାଜଲ, ମତେ ବିଶ୍ୱାସ କର, ସେମିତି ଜମା ବି ନୁହଁ। ମୁଁ ତ କେବଳ ତତେ ମା ଆଉ ଘର ଲୋକଙ୍କ ପ୍ଲାନ୍ରୁ ବଞ୍ଚେଇବାକୁ ଚାହୁଁଥିଲି। ଆଉ ତୋର ଏଇ ଲେହେଙ୍ଗା, ଏଇ ଗହଣା ପିନ୍ଧିବା ଆଗରୁ ମୁଁ ବୁଝେଇବାକୁ ଚେଷ୍ଟା କରିଛି।
ବହୁତ ହେଇଗଲା। ଏବେ ତମେ ଧରା ପଡ଼ିଗଲ ବୋଲି ଡ୍ରାମା କରୁଛ, ନାଇଁ?
ନାଇଁ କାଜଲ, ମୁଁ ଜମା ବି ଡ୍ରାମା କରୁନି। ମୁଁ ସତ କଥା କହୁଛି। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଜାଣିଛି ମୋ ପାଇଁ ତୋତେ ବହୁତ କଷ୍ଟ ହେଇଛି, ଆଉ ସେଇଥିପାଇଁ ମୁଁ ତୋତେ ସରି ବି କହୁଛି, କ୍ଷମା ବି ମାଗୁଛି, କିନ୍ତୁ ତୁ ଆଟଲିଷ୍ଟ ଥରଟିଏ ମୋ କଥା ଟିକେ ଶୁଣିବାକୁ ତ ଚେଷ୍ଟା କର।
ତମର ମୁଁ ବହୁତ କଥା ଶୁଣି ସାରିଛି। ଏବେ ତମର ଆଉ କିଛି ବି ଶୁଣାଶୁଣି ଦରକାର ନାହିଁ ମୋର। ତମେ ଯୋଉ ଭୁଲ କରିଛ, ସେଥିପାଇଁ ତମକୁ ଶାସ୍ତି ମିଳିବ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।